ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ହେଇକି ଥିବେ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆରୁ ଇଟା ଅଛେ ମୁଇଁ ମୋର୍ ଶାଶୁ ମା ଘର ପାଖେ। ଆରୁ ଏଇଟା ମୁଇଁ ଆସିଥିନି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ତ ଏବେ ଜଷ୍ଟ ମୁଇଁ 3:30 ବଜେ ଆସିନି, ଯାଇଥିନି ଗଣ୍ଡାବାଲି ଟିକେ ମୋର୍ ଲାଗି ଗୋଲ୍ଡର ମୁଦି ବନାବାର୍ ଲାଗି, ତ ଇ ଆଙ୍ଗ୍ଠି ଲାଗି। ତ ସେଥିର୍ଲାଗି ଯାଇଥିଲି ବେଲକେ କିନି ଆସିଲା ପରେ ଭିଡ଼ିଓ ଏଡ଼ିଟ୍ କନି, ଏଡ଼ିଟ୍ କରିକିରି ଇନ ସିଧା ଏକ୍ସପୋର୍ଟ କନି, ଏକ୍ସପୋର୍ଟ କରିକିରି ଆସିଲି, ଇନ ଏଇଟା ଅପଲୋଡ଼ କନି, ଅପଲୋଡ଼ କରିକି ପୋଷ୍ଟ କଲି, ପୋଷ୍ଟ କରିକି ଏବେ ମୁଇଁ ଘରକେ ଯିମି। ତ ଆପଣମାନଙ୍କ ଲାଗି କେତେ ମେହନତ କରିକିରି ମୁଇଁ ସାଙ୍ଗେ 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 ନାଇଁ ହେଲେ ଦେଖ ବି କେତେ ମୁସ୍କିଲ ସେ ଭିଡ଼ିଓ ଟିକେ ବନାସି। ତ ଯଦି ଭିଡ଼ିଓକେ ଦେଖସନ୍ ତ ଗୋଟେ ଲାଇକ୍ ଜରୁର ସେ କରିବେ ଆର୍ ପ୍ୟାରା ସେ ଗୋଟେ କମେଣ୍ଟ କରିବେ। ହଁ, ସବସ୍କ୍ରାଇବ୍ ସେଟା ଆପଣମାନଙ୍କର ମନେ, ଯଦି ଇଚ୍ଛା ଲାଗ୍ବା ତ ସବସ୍କ୍ରାଇବ୍ କରିବେ। ତ ଚାଲନ୍ ଫିର୍ ଆଜି ଛୋଟିଆ ଭ୍ଲଗ୍ ଭିଡ଼ିଓଟେ ଷ୍ଟାର୍ଟ କର୍ମା। ଆର୍ ଟାଇମ୍ ହେଇଗଲା ନା, ବେଶୀ କଥା ନାଇଁ ହୁଏ ନା, ଆରୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମି ବେଲେ ଜଲ୍ଦି ଜଲ୍ଦି ଫିର୍ ଏଣ୍ଡ କରିପାରମି, କାରଣ କିନି ଜଲ୍ଦି ଅନ୍ଧାର ହେଇଯିବା। ଆଜକାଲ ଶୀତ ମାସର ଦିନ, 5, 5:30 ବାଜିଲେ ତ ଅନ୍ଧାର ହେଇଯାଉଛି, ଜାନୁଛନ୍ ସମସ୍ତେ। ତ ଗୋଲ୍ଡର ରିଙ୍ଗ ବନାବାର୍ ଲାଗି ଦେଇଛେଁ, ଆରୁ 4-5 ଦିନ ଭିତରେ ଆନିଯିମି। ଯେବେ ଆନମି ସେତେବେଳକେ ଆପଣମାନଙ୍କୁ ଜରୁର ସେ ଜରୁର ଦେଖାମି। ତ ଯଦି ସେ ଭିଡ଼ିଓଟା ନା ଦେଖବାର୍ ବେଲେ କିନି ମୋର୍ ପ୍ରିୟାଦେବ ତ୍ରିଦେବ ଚ୍ୟାନେଲ୍ରେ ଅଛି, ଯାଇକରି ଆପଣମାନେ ଦେଖିପାରବେ ଯଦି ଦେଖବାର୍ ଲାଗି ଚାହୁଁଛନ୍ ବେଲେ, ନହେଲେ ଜବରଦସ୍ତି ନାଇଁ ସେ ବୋଲ। ତ ଚାଲନ୍ ଫିର୍ ଯିମା ଘରକେ। ଖାଇବାକେ ପିଇବାକେ ହଉ ନାଇଁ ହଉ, ଲେକିନ୍ ପହିଲା ଭିଡ଼ିଓ ହଉ ରେ, କାରଣ ଇଟା ହିଁ ତ କାମ ହେ।
ଆଜିର ଦିନ ହଉଛେ ଶୁକ୍ରବାର, ଆରୁ ମତେ କିନି ବହୁତ ମୁଡ୍ ଦରଦ ହଉଥିଲା, ଆରୁ ମତେ କିନି ମନ୍ ବି ନାଇଁ ଲାଗୁଥିଲା ଯେ ମୁଇଁ କିଛି ଗୁଟେ କାମ୍ କରସି ବୋଲିକରି। ଲେକିନ୍ ଇ ସବୁ କାମ୍କେ ତ କରବାକେ ପଡ଼ବା। କପଡ଼ା ଲତା ଆଜି ଭଲସେ ଶୁଖବାର୍ ନାଇଁ, କାରଣ ଟିକେ ଲେଟ୍କେ ମୁଇଁ ଶୁଖେଇଛେଁ, ହେଥିର୍ ଲାଗି 11 ବଜେ ପାଖାପାଖି ଶୁଖାଲି, ତ ନାଇଁ ଶୁଖବାର୍। କାଲ୍କେ ସକାଲେ ଆର୍ ଟିକେ ଶୁଖେଇଦେମି। ଆର୍ ଶୀତ୍ ମାସ୍ ହେଲାନା ବେଲକେ କିନି ନାଇଁ ବି ଶୁଖେ ଜଲ୍ଦି ଜଲ୍ଦି, ହେ କିନି କପଡ଼ା ଲତା ଟିକେ ଭଲସେ ନାଇଁ ବି ଶୁଖେ। ତ ମୁଇଁ ସବୁ କପଡ଼ା ଲତା ମାନକେ ଫିର୍ ବି ଘିଚି ଦଉଛେଁ, ରାତି ନା ଓସ୍ ପଡ଼ବା ବେଲେ ଭିଜି ଯିବା ବୋଲିକରି। ଦେଖୁଛ, ଆମେ ତିନ୍ ମା ଛୁଆ ଅଛୁଁ, ବାକି କେତେଟେ କପଡ଼ା ଲତା ହଉଛି ଯେ ଆମର୍ ଘରେ ନା। ତାପରେ କିନି ମୁଇଁ ଆସିନି ରନ୍ଧା ଘରକେ, ଆର୍ କାଁ କାଣା ଆନିଛେଁ ସେ ସବୁ ଜିନିଷ୍ ଦେଖାମି, କାରଣ ମୁଇଁ କିନି ଇଟା ଡେଲି କିଛି ନୂଆ ଦରକାର ମୋର୍ ଛୁଆମାନକେ, ସେଥିର୍ ଲାଗି କିନି ମୁଇଁ ସବୁ ଆନିଛେଁ। ତ ଇଟା କେତେ କାଁ କାଣା ମୁଇଁ ଆପଣମାନଙ୍କୁ ଗୁଟେ ଗୁଟେ କରି ଦେଖଉଛେଁ, ଚାଲନ୍ ଫେର୍। ଆରୁ ଡେଲି ଡେଲି ତ ଆମେ ମାର୍କେଟିଂ କରି ଯାଉନାଇଁ। ଆଗେ ସିନା ନା ଦେବ୍ ଥିଲେ, ଗାଡ଼ି ଥିଲା, ସେଥିର୍ଲାଗି ମନ୍ କଲେ ମାର୍କେଟିଂ କରି ଯାଉଥିନୁ, 200-400 ଟଙ୍କାର ସାମାନ ଧରିକରି ପଲେଇ ଆସୁଥିଲୁ। ଲେକିନ୍ ମୁଇଁ ଇଟା ସବୁ ଏକା ସାଙ୍ଗେ ହିଁ ଆନି ପକେଇଛେଁ। ତ ଇ ଯେନ୍ ଟିପାର ଡବା ଅଛେ, ଇନ ହିଁ ମୁଇଁ ସବୁକେ ଭରି ଦେସି, କାରଣ ଚାଟି ବି ହେବାର୍ ସମ୍ଭାବନା କମ୍ ଥିସି ଆର୍ ଜିନିଷ୍ ଖରାପ୍ ବି ନାଇଁ ହୁଏ। ତ ଛୁଆମାନେ ତ କିଛି ଫ୍ରୁଟ୍ସ ଖାନ୍ ନାଇଁ, ଆରୁ ଅଙ୍ଗୁର ଆନିଦେଲେ ଏଇଟା ହେବେ, ସେଓ ଆନିଦେଲେ ଏଇଟା ହେବେ। ତ ଏଇଥର ମୁଇଁ କଦଲୀ ଆନିଦିଛେଁ, ଆରୁ କିଛି ବି ହେନ୍ତା ନାଇଁ ଆନିଦି। ତ ଇନ କିନି ଗୁପଚୁପ୍ ବନାବାର୍ ଲାଗି ଦେଖିଛ ମୁଇଁ କେତେ ଚାଲାକ୍, ଗୁପଚୁପ୍ ଜିନିଷ୍ ମାନେ ଆଘ ଗୁପଚୁପ୍ ବନାବାର୍ ଲାଗି ମିର୍ଚା ପାଉଡ଼ର, ଚାଟ୍ ମସଲା ଆରୁ କଲା ନୁନ୍, ତାପରେ ଗୁପଚୁପ୍ ମସଲା ଆନିଛେଁ। ତାର ପାସ୍ତା ମସଲା ବି ଆନିଛେଁ, ମାନେ ଯେନ୍ଟାକି ମ୍ୟାଗି ମସଲା କହ। ଆଉ ଇଟା କିନି ପାସ୍ତା ଆନିଛେଁ, ମେକରୋନି କି କାଣା କହେସନ୍ ଇଟା ହେନ୍ତା। ତ ଇଟା କିନି ଅଧା କେଜି ଆନିଛେଁ। ଦେଖ ପୁରା କେତେ ଜରି ଗୁଟେ ପୁରା ଜିନିଷ। ଇଟା ବନେ ଦିନ ପଲେଇ ଯିବା ନା ବାଗି ଲାଗୁଛେ, 8-10 ଥର ତ ହେଇ ଏଖା ଯିବା ବଲ ତ। ତାର୍ପରେ ଇଟା ମୁଇଁ ଆନିଥିନି କୁମକୁମ୍ ଆରୁ କଲା ସୂତା, ଯେନ୍ଟାକି ମୁଇଁ ତାବିଜ୍ ଗୁଟେ ନାଇଁ ପିନ୍ଧିଛେଁ ଆଜ୍ଞା, ହେ ତାବିଜ୍ରେ ଦିଦି ହେଟା ଟୁଟାନିକେ ବାନ୍ଧିଛେ, ଭଲ୍ ନାଇଁ ଦିଶବାର୍ ବୋଲିକରି କହୁଥିଲେ। ତ ହେଥିର୍ ଲାଗି କିନି ମୁଇଁ ଲମ୍ବାଟା ଗୁଟେ ପିନ୍ଧ୍ମି ବୋଲିକରି ଏଟା ମୁଇଁ ଆନିଛେଁ। ଆର୍ କୁମକୁମ୍ ଆନିଛେଁ, ଯେନ୍ଟାକି ବାକି ଟାଇମ୍ ମନ୍ଥି ଲଗେଇ ହେସି, ହେଥିର୍ ଲାଗି। ତାପରେ ଆନିଛେଁ ଏଇଟା କାଜୁ ଆର୍ କିସମିସ୍। ଜାନିଛନ୍ ଆଗ୍କେ ଆସୁଛେ ଲକ୍ଷ୍ମୀ ପୂଜା, ତ ସେନ ଖିରି ପୁରୀ କିଛି ବନାବ। ତାରପରେ ଏଇଟା ଆନିଛେଁ ଟମାଟୋ ସସ୍, ସୋୟା ସସ୍, କାରଣ ଜରୁରୀ ଜିନିଷଟେ ଏଇଟା, କାରଣ ଆମେ ଯାହା ବି ବନାସୁଁ, ପାସ୍ତା ବନାସୁଁ, ଯାହା ବି ବନାସୁଁ କିନି। ଆର୍ ଏଡ଼େ ବଡ଼ ଗୁପଚୁପ୍ ପ୍ୟାକେଟ୍ ଗୁଟେ। ତ ବସ୍ ଏତ୍କି ଥିଲା। ଏଇଟା ପାନମହୁରି ଆମର୍ ନନୀ ଲାଗି ଆନିଦେଇଛେଁ। ପୁରା 500 ଟଙ୍କାର ସାମାନ ଆନିଛେଁ ଜିନିଷ। ବାପରେ, ଟିକେ ଦୂର ଗଲେ 500 ଟଙ୍କା ଘାଇକି ଖର୍ଚ୍ଚା ହେଇଯାଏସି। ତାରପରେ ଏବେକା ରନ୍ଧାବଢ଼ା ଟାଇମ୍ ହେଇଗଲା, ଆରୁ ଟାଇମ୍ କିନି ଖୁବ୍ ଜଲ୍ଦି ଜଲ୍ଦି ଭାଗି ଯାଉଛି ଜାନିଛ। ତ ବେଲ୍ ଥଉ ଥଉ ଯଦି ଟିକେ ରାନ୍ଧା ବଢ଼ା କର୍ମି ବେଲେ କିନି ଭିଡ଼ିଓ ଟିକେ ବି ଭଲ୍ କରି ବନି ପାରସି, ନାହେଲେ କିନି ଦେଖୁ ଦେଖୁ ଅନ୍ଧାର ହେଇଯାଏସି। ତ ମୁଇଁ କାଣା କରିଛେଁ, ପହେଲା କିନି ବନ୍ଧେଇ ଦଉଛେଁ ବଲ ତ। ଇଟା ଯେନ୍ ଅବସ୍ଥା ମାନେ ହେଇଥିସି କିନି ରନ୍ଧା ଘରକେ ରାନ୍ଧବାର୍ ଆଗରୁ ପହେଲା ବନ୍ଧା ଚତରା ସବୁଦିନ ମୁଇଁ କରସି, ତାରପରେ ରନ୍ଧା ବଢ଼ା କରସି। ତ ଇନ ଅଂଶିକାକେ ଦେନି ପଇସା ଚିକେନ୍ ଆନି ଯିବାର୍ ଲାଗି, ଆରୁ 50 ଟଙ୍କାର ଚିକେନ୍ ଆନବା ବଲ ତ। ମୁଇଁ କିନି ଆଗ କେନ୍ତା କରେ, ଯେତେବେଲେ ଭିଡ଼ିଓ ନାଇଁ ବନଉଥାଇ କିନି ମୋବାଇଲ୍ ଦେଖି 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 କରି ଏନ୍ତା ସବୁ କାମ୍ କର୍ମି, ସବୁବେଲେ ମୋବାଇଲ୍ ଦେଖୁଥିମି, ଜାନିଛ କିନି।
ତ ଏନ୍ତା ମୋବାଇଲ୍ ଯେନ୍ ଖାକେ ନା କିନି ବାଢ଼ୁନ୍କେ ଧରିଦେମି କି କାଣା ଗୁଟକେ କେନିକେ ରଖିଦେମି କିନି ମୋବାଇଲ୍ ଦେଖି ଦେଖି, ତାପରେ ଢୁଣେ ହଉଥିମି, ଢୁଣେ ହଉଥିମି, ଢୁଣେ ହଉଥିମି ନାଇକେ। ସବକର୍ ସାଙ୍ଗେ ହେନ୍ତା ହେସି କେଁ ଯେ ଟିକେ କହେବେ ତ। ମତେ କିନି ସୋର୍ ଆସ୍ଲା ସେ କଥା, ସେଥିର୍ଲାଗି ମୁଇଁ କହିଦଉଛେଁ। ଯାହା ଗୁଟେ ବି ଯେନିକି ରଖିଦେମି ମୋବାଇଲ୍ ଦେଖି ଦେଖିକିନି, ଆର୍ ସେଟାକେ ଖୁଜୁଥିମି, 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 ବାଢ଼ୁନ୍କେ ବି ଖାକେ ଚେକେଇଥିମି, ଆର୍ କାହିଁ ରଖ୍ନି, କାହିଁ ରଖ୍ନି, କାହିଁ ରଖ୍ନି ହଉଥିସି।
ରଖା ସଙ୍ଗା ସରିଗଲା, ଏବେକା ଖୁରିଗିନା ମାଞ୍ଜିମି। ଯେନ୍ ଖୁରିଗିନାକେ ମୁଇଁ ରଖିକରି ଯାଇଛେଁ, ତ ହେଟା ମତେ ହିଁ ମାଞ୍ଜବାକେ ପଡ଼ବା, ତ କିଏ ମାଞ୍ଜବା କହ? ତ ପହେଲା ମାଞ୍ଜସି, କପଡ଼ା ତ ଘିଚି କରି ରଖିଦେଲି। ଆରୁ ଆଏଜ୍ କିନି ଚିକେନ୍ ଟିକେ ବନାମି। ଆରୁ ଦେବ୍ ଗଲା ଦିନ ତ ଚିକେନ୍ ନାଇଁ ବନବା, ଦେବ୍ ଥିଲା ବେଲେ ବି ଚିକେନ୍ କିଏ ଜାନେ ବନିଥିଲା କେବେ ଯେ ମତେ ସୋର୍ ନାଇଁ ନା। ତ ଚିକେନ୍ ଟିକେ ବନାମି, 50 ଟଙ୍କାର ବସ୍ ଖାଲି, ବହୁତ ନାଇଁ ସେ। ଆର୍ କାଲ୍କେନୁ ଭେଜ୍ ରନ୍ଧା ଯିବା, କାଲ୍କେନୁ ଭେଜ୍। ଶନିବାର, ରବିବାର, ସୋମବାର ଭେଜ୍ ହେବା, ମଙ୍ଗଳବାର ଦିନ ସନ୍ଧ୍ୟାରେ ଦେଖାଯିବା। ତ ଜଲ୍ଦି ଜଲ୍ଦି ମୁଇଁ କାମ୍ ସାର୍ସି, ତାର୍ ପରେ ରନ୍ଧା ବଢ଼ା କର୍ମି। 4:30 ବାଜଲା ନା, ଆର୍ ଟିକେ ପରେ ତ ଅନ୍ଧାର ହେଇଯିବା। ତ ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ବନେ ନାଇଁ ଦିଶବାର୍ ବାଗିର୍ ଲାଗ୍ସି ଏନ୍ତା ନି କହିବେ ଜରୁର ସେ।
ଯେତ୍କି ବେଲ୍ ଭିତରେ ମୁଇଁ ଖୁରିଗିନା ମାଞ୍ଜି ପକାଲି, ସେତ୍କି ବେଲ୍ ଭିତରେ କିନି ଅଂଶିକା ଚିକେନ୍ ବି ଆନିକରି ପଲେଇ ଆସିଥିଲା ନା। ତ ମୁଇଁ କିନି ଫଟାଫଟ୍ ସେ ମସଲା ଠୁଲାବା ଷ୍ଟାର୍ଟ କଲି। ଆର୍ ଇନ କେନ୍ ଜରିରେ ମୁଇଁ ମିର୍ଚା ଗଠେଇ କରି ରଖିଛେଁ, ସେ ଜରିଟା ମୁଇଁ ଖୁଜୁଥିଲି। ଯେତେଟା ଡବା ହେଲେ ବି କିନି କମ୍ ପଡ଼ିଯାଉଛେ, କେନ୍ ଡବାରେ କାଣା ରଖ୍ମି ହେନ୍ତା ଟାଇପ୍ର ହେଇଯାଉଛେ ମୁଇଁ। ଯେତେ ଡବା ହେଲେ ବି କିନି ସବୁ କମ୍ ଏଖା ହେଇଯାଉଛେ। ତ ଇନ ଜିରା ଦେଲି, ଧନିଆ, ତାପରେ ମିର୍ଚା, ଲେସୁନ୍ ଆରୁ ଅଦା ନାଇଁ ଦିଆ, ପିଆଜ ଦେମି। ତ ଆମେ କିନି ନର୍ମାଲି ଆମେ ଯେନ୍ତା ସବୁଦିନ ମସଲା ବାଟି କରି ରାନ୍ଧସୁଁ କିନି, ହେନ୍ତା ହିଁ ରାନ୍ଧସି। ମତେ କିନି ବେଶୀ ଇଟା ସବୁ ଦେଇକରି ରାନ୍ଧଲେ କିନି ଭଲ୍ ଟିକେ ନାଇଁ ଲାଗେ। ତ ମୁଇଁ ହେନ୍ତା ବି ଘିନି ବି ନାଇଁ ଆନେ। ତ ମୁଇଁ ଦୁକାନେ ଯାଏସି, ମନ୍ କର୍ସି ବାକି ଯେ ଇଟା ନେମି କେକା ଚିକେନ୍ ଫିକେନ୍ ଏନ୍ତା କି ଚିକେନ୍ ମଟନ୍ କିଛି ରାନ୍ଧଲେ ଏନ୍ତା କରି ରାନ୍ଧମି ବୋଲିକରି। ଫିର୍ ଭାବସିଁ ଯେ ନାଇଁ କାଏଁ ଯଦି ସ୍ୱାଦ୍ ନାଇଁ ଲାଗେ। ମତେ ଟିକେ ତାର୍ ବାସ୍ନା ଯେନ୍ ଇଲାଇଚିର ବାସ୍ନା ମିଠା ଫିଟାରେ ମତେ ଭଲ୍ ଲାଗ୍ସି, ଲେକିନ୍ ଇ ଯେନ୍ ମାଂସ ଫାଂସରେ ଦେଲେ କିନି ଟିକେ ଜଲ୍ଦି ମୁହଁ ମାରିଦେସି। ଦୁଇ ଚାରି ପିସ୍ ହେନ୍ତା ବି ମୁଇଁ ଦୁଇ ପିସ୍ ଖାଏସି, ଦୁଇ ପିସ୍ ଭିତରେ ବି ମୋର୍ ମୁହଁ ବାଇନ୍ ଦେବା ବେଲେ ଫିର୍ ମୁଇଁ ଆର୍ କାଣା କି ଖାଏମି? ହେଥିର୍ ଲାଗି କିନି ମୁଇଁ ହେନ୍ତା କିଛି ନାଇଁ କରେ। ଇନ ତାର୍ ପରେ କିନି ମୁଇଁ ଧୁଇ ଦେସି ଆରୁ ଜିରା ଧନିଆକେ ସବୁଦିନ ଟିକେ ଧୁଇ ଦେସି ବଲ। ତ ଇନ ତାପରେ ଛାନ୍କିରେ ନେଇକରି ଜିରା, ଧନିଆ, ପିଆଜ ଇଟା ମାନେ ସବୁକେ ଘାଏ ଧୁଇଦେଲି ଆରୁ ମସଲାକେ ବାଟି ପକାମି। ଝଟପଟ ସେ ଷ୍ଟାର୍ଟ କରି ପକାମା ରନ୍ଧା ବଢ଼ା। ତ ଚାଲନ୍ ଫେର୍ ମସଲା ବାଟିକରି ଆଏସି। ଇନ ମସଲା ବାଟିକରି ଆସିନି, ଆଲୁ ବି ଦୁଇଟା ଥିଲା, ତ ଚିକେନ୍ ଟିକେ କମ୍ ହେଇଯିବା ବଲ। ତ ଆମର୍ ଘରେ ମୋର୍ ଛୁଆ ଦୁଇଟା କେନ୍ତା କରସନ୍ ନୁ ଜାନିଛ ତ, ହେଥିର୍ ଲାଗି କିନି ଇଟା ମୁଇଁ ଆଲୁ ଦୁଇଟା ବି ଥିଲା, ତ ହେନ ମିକ୍ସ କରି କରି ରାନ୍ଧିଦେମି। ତ ଇନ ଦୁଇଟା ଆଲୁକେ କାଟିଦେନି ଚାର୍ ଫାଲ୍ କରିକିନା, ଆରୁ ତେଲ୍ ଦେଇଦେମି କଢ଼େଇରେ। ଆର୍ ସେ ସାଇଡ଼୍ରେ ମୁଇଁ ତେଲ୍, ତାପରେ ମସଲା ପାଉଡ଼ର, ନୁନ୍, ଇଟା ମାନେ ଡବାରେ ଯେତେ ଜିନିଷ୍ ବି ଆମେ ୟୁଜ୍ କରସୁଁ କିନି, ସେଟା ସେ ବାଟକେ ରଖ୍ସି ମୁଇଁ କେରେଟ୍ରେ ବୋଲେ। ତ କେରେଟ୍କେ କିନି ସେ ରେକ୍ ବାଗି ବନେଇ ଦେଇଛେଁ, ସେନ ରଖ୍ସି। ଆରୁ ରେକ୍ ଗୁଟେ ଆନ୍ଲେ ଘିନ୍ତି ଆର୍ ହେ କ୍ୟାରେଟ୍ ମାନକେ ସାଇଡ଼୍ ବି କରିଦେତି, ଲେକିନ୍ କାଁ କରବ, ଆମର୍ ବାଟେ ଆନବାର୍ ନାଇଁ ନା। ଆମର୍ ଗାଁ କିନି ଟିକେ ବସ୍ତିରୁ ଟିକେ ବାହାରେ ଅଛି କିନି ଆମର୍ ପଡ଼ାଟା ବଲ। ତ ଗାଁ ତ ଠିକ୍ ଅଛେ, ଲେକିନ୍ ବସ୍ତି କିନି ଟିକେ ଜଷ୍ଟ ସାଇଡ଼୍ରେ ଅଛେ। ଆମର୍ 10 20, 10-12 ଘର୍ ଏନ୍ତା ରହିସୁଁ, ବେଶୀ ଘରେ ନାଇଁ ରହୁଁ, 10 ଘର୍ ଏନ୍ତା ରହିସୁଁ। ତ ଇନ ତାପରେ ପିଆଜ ମୁଇଁ ବାଟି କରି ଦେଇଛେଁ ବେଲକେ କିନି କାଟି କରି ନାଇଁ ଦେବାର୍ ନା। ତାପରେ ମସଲାକେ ମସ୍ତ କଷିଦେନି, ଆଲୁ ଭାଜି ହେଇକରି କାଢ଼ି ଦି ସାରିଲା ପରେ ଇନ ପାତଲ୍ ଘଣ୍ଟା ଗୁଟେ କିନି ରଖିଥିଲି, ପାତଲ୍ ଘଣ୍ଟାକେ କାଟ୍ମି ଆର୍ ଦେମି, ବାଟି ଦେମି କେ ବୋଲିଥିନି, ଫେର୍ ଭାବଲି ନାଇଁ, କାଟି କୁଟା ଦେସି ନା, ଆର୍ କେତେ ଆର୍ ଇ କର୍ମି ବେନି। ତ ଚଖୁ କିନି ଇଟା ଗୁଟେ ଟେଢ଼ ହେଇଯାଏସି, ଏନ୍ତା କରିକି କାଟ୍ବ ବୋଲେ ଏନ୍ତା ଟେଢ଼ ହେଇଯାଏସି। ତ ଆର୍ ଗୁଟେ ଚଖୁ ମୁଇଁ ଆନିଗଲି, ଆନିକରି ଇଟାକେ ଏବେକା କାଟିଦେମି। ଆର୍ ସେ ସାଙ୍ଗେ ସାଙ୍ଗେ ମସଲାକେ ବି ମୁଇଁ କଷି ଦଉଛେଁ ଜଲ୍ଦି ଜଲ୍ଦି କରି। ଆରୁ ଚିକେନ୍ କିନି ଆଜି ମୁଇଁ ଫୋନ୍ କରି କରି କହିଥିଲି ଯେ ଭଲ୍ ଚିକେନ୍ ଟିକେ ଦେବ ବୋଲିକରି, ମାନେ ଟିକେ ମାଂସ ମାଂସ ଟାଇପ୍ର ଦେବ ବୋଲିକରି। ତ ମୁଇଁ କିଛି ବି ରେସିପି ବି କେତେବେଲେ ବନାସି, କେତେବେଲେ ଚିକେନ୍ ପକୋଡ଼ା ବି ଛାନ୍ସି କିନି, ହେଥିର୍ଲାଗି ସେମାନେ ବି ହେନ୍ତା କରି ଦେଇଛନ୍ ସାୟଦ୍। ତ ଇନ ତାର୍ ପରେ କିନି ମସଲା କଷି ହେଇଗଲା, ପାତଲଘଣ୍ଟାକେ ଦେଇଦେନି। ପାତଲଘଣ୍ଟା ଦେଇକରି ଇନ ଦେଲି ନୁନ୍। ନର୍ମାଲି ଆମେ ଯେନ୍ତା ରାନ୍ଧସୁଁ କିନି ହେନ୍ତା ହିଁ ମୁଇଁ ରାନ୍ଧସି, ସବୁଦିନର ମୋର୍ ସମାନ ଏଖା ଥିସି, ମୁଇଁ କିଛି ଅଲଗା ନାଇଁ କରେ। ଆପଣମାନେ କେନ୍ତା କେନ୍ତା କରି ରାନ୍ଧସନ୍ ଜରୁର ସେ ସେୟାର କରବେ। ଆର୍ ଇନ କିନି ଗୋଡ଼ ଦୁଇଟା ମାଗି ଆନିଥିଲା ମୋର୍ ଅଂଶିକା, ଜାନିଛ, କୁକୁରା ଗୋଡ଼ ଖାଇଲେ କିନି ଗୋଡ଼ ହାତ ଚଟ୍ ଚାଟ୍ ପଟ୍ ପାଟ୍ କରସି ବଲସନ୍, ଲେକିନ୍ ମୋର୍ ଅଂଶିକାକେ ସେ ଗୋଡ଼ ହିଁ ଭଲ୍ ଲାଗ୍ସି, କାଣା କରବ। ତ ଏଜ୍ କିନି ପୁରା ଖାଲି ମାଂସ ମାଂସ ଦେଇଛନ୍, ଖାଲି ଚିକେନ୍ ଚିକେନ୍ ପିସ୍ ଜାନିଛ କିନି, ପୁରା ସେ ଲିଭର୍ ପିସ୍ ଦେଇଛନ୍, ଲିଭର୍ ପିସ୍ କହେସନ୍ କେଁ, ବ୍ରେଷ୍ଟ ପିସ୍ ଦେଇଛନ୍, ଖାଲି ମାଂସ ମାଂସ ଦେଇଛନ୍ ବଲ ତ।
ଇନ ତାପରେ ସେ ମାଂସକେ ଧୁଇ କରି ଇନ ଝପେଇ ଦେଲି। ଝପେଇ କରି ଇଟା ମସ୍ତ ଏବେକା କଷିଦେମି, ଆର୍ ଯେନ୍ତାକି ପାଏନ୍ ମରବାର୍ ପତେ ବଲ ତ ଗ୍ୟାସ୍କେ ଟିକେ ହାଇ ଫ୍ଲେମ୍ରେ କରିକିନା ଏଟାକେ ଭଲସେ ପୁରା କଷିଦେମି ଆରୁ ଢାକି ଢାକି କରି ବଲ ତ। ଇନ ଆଲୁକେ ବି ଦେଇ ଦେଇଛେଁ ସାଙ୍ଗେ ନା, ଆଲୁକେ ଫେର୍ ଦୁଇଟାକେ ଆର୍ କାହିଁ ରଖ୍ମି, ଇଟାକେ ଇନ ଭାଜି ଦେମି ନା ବୋଲି। ତାପରେ ଗ୍ୟାସ୍କେ ଫେର୍ ମସଲା ମସଲି ଛିଟକି ଥିଲା, ତ ମୋର୍ ଗୁଟେ ଜାନିଛନ୍ କେତେ ସୁପର ଡୁପର ହିଟ୍ ଆଦତ, ସବୁବେଲେ ପୁଛୁଥିସି। ତ ଇ ଆଦତଟା ମୋର୍ କେତେବେଲେ ବି ନାଇଁ ଯାଏ ନା ସାୟଦ୍ ଏନ୍ତା ଲାଗଲା। ତ ଇନ ସରିଗଲା ପୁଛାପୁଛି, ତ ଏବେକା ବସ୍ ରନ୍ଧାବଢ଼ା ସିଷ୍ଟମ୍ ଆରୁ। ତ ଇନ ମା କାଣା ଗୁଟେ କହୁଥିଲେ, ତ ମୁଇଁ କାଣା ଗୁଟେ ଏନ୍ତା କହେଲି ଆରୁ। ତ ବସ୍ ସେଟା ଥିଲା କଥା। ଭଲସେ ସେ ଚିକେନ୍ ଇଆଡ଼େ ସିଆଡ଼େ ନାଇଁ ଡେଗି କରି ପ୍ଲେଟ୍ରେ ଡେଗଲା ଜାନିଛ। ତ ଢାକି କରି ରଖିଦେସି ପାଏନ୍ ଇଟା ହେବାର୍ ତକ୍। ତ ଇନ ଦେଖିପାରୁଥିବେ, ପାଏନ୍ ଟିକେ ଟିକେ ମରି ଆସ୍ଲା ନା, ଆର୍ ଗ୍ୟାସ୍କେ ଟିକେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖ୍ସି କିନି, ତ ହେଥିର୍ଲାଗି ଜଲ୍ଦି ଟିକେ ପାଏନ୍ ମରି ଯାଏସି। ତାପରେ ପାଏନ୍ ରଚେ ରଚେ ଦେଇକରି କିନି ମୁଇଁ ଭଲସେ କରି ଭାଜା ଭୁଜି କରିଦେସି କହ। ତ ଇନ ଦେଖିପାରୁଥିବେ, ଫେର୍ ଟିକେ ବାଗିକିନି ଏନ୍ତା ପାଏନ୍ ଟିକେ ଛିରଛିରେ ଦେନି, ଫେର୍ ଟିକେ ଘାଣ୍ଟି ଦେଲି, ଘାଣ୍ଟି ଦେଇକରି ଫେର୍ ଢାକି ଦେଲି।
ନା ଗୋ ଧନ, ଉଦିଆ ଜହ୍ନ, ଟିକେ ଦେଖଲ ନ କା ଦର୍ପଣ? କେନ୍ତା ଦିଶୁଛି ତମର ମୁହଁ କାନ? କେନ୍ତା ସାଇରି କହେସି ମୁଇଁ ଦେଖ।
ମା, ଏ ମା,
ଏ ମାମା, ଯା ହେ ସୁଟରା ହେ ଡ୍ରେସ୍ ଖୋଲି ଯା, ଅଲଗା ପିନ୍ଧି ପକା।
ଶୁଖାଇ ଦେଇଥିଲୁ ଯେ।
ଭୁରକୁଟି ଓଭର ଆକ୍ଟିଂର ଦୁକାନ। ମସଲା ଛନା ଗ୍ରାଇଣ୍ଡର ଜାର ସାଙ୍ଗେ ଫ୍ରିଜରେ ଭରିଦେବୁ ଯା। ପ୍ଲିଜ୍। ର, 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 ରାତକେ ର, ଉଙ୍ଗି ହେଇଗସି ପୁରା ଖେଇଦେବି ହେତେବେଲେ। ସତ୍ କଥା, ମାଂସ ଶାଗ ନେଇ ଦିଏ ତତେ। କଥା ମାନିଥାନ୍ତା ହେଲେ। କେନ୍ତାଟା ଗୁଟେ ଘୁଚ, ଘୁଚ, ମୁଇଁ ପେନ୍ ଆନିଛି ସେ ଘୁଚ, ହଁ। ଯା ଘୁଚ, ଘୁଚ। ଗୁଏଲ କେନ୍ତା ଲାଗ୍ସି ଯେ ଏଛେନ୍ ଦେମି କାଁ? ଯା ଧର, ପେନ୍ ଘିଚି ଆନବୁ ଯା। ହେ ପେନ୍ ଅଛି।
ପେନ୍ ପିଏ ଦିଅ।
ର, ପେନ୍ ଆନି ଯାଏସି ର। ଭଲ୍, ଭେରି ଗୁଡ୍। ହ୍ୟାଣ୍ଡସମ୍ ଦିଶୁଛି ପୁରା ଆମର ଅଂଶିକା, ହ୍ୟାଣ୍ଡସମ୍। ବାह, ହ୍ୟାଣ୍ଡସମ୍ ଦିଶୁଛେ। ଆପଣମାନେ ହ୍ୟାଣ୍ଡସମ୍ ଦିଶସନ୍ କେଁ? ଆମେ ବ୍ୟୁଟିଫୁଲ୍ ଶୁନିଛୁଁ, ହ୍ୟାଣ୍ଡସମ୍ ଶୁନିଛୁଁ, ହ୍ୟାଣ୍ଡସମ୍ ବେଲେ କାଣା ହେ? ये हैंडसम कैसा होता है? ହ୍ୟାଣ୍ଡସମ୍ ବେଲେ ଭଲ୍ ଦିଶସନ୍ କେଁ? ଟିକେ ଯା, ମୁହଁ କାନ୍ ଟିକେ ଠକା। କେନ୍ତା ଦିଶୁଛି ଯେ? ଆର୍ ମୁଇଁ ପେନ୍ ଟିକେ ଆନସି। କାରଣ ଯା ମା, ଯା, ଯା ଧନ, ଯା। ଯା। ଯା, ମୁହଁ ଟିକେ ଧୁ, ମୁହଁ ଟିକେ ଧୁ, ଯା, ମୁହଁ ଟିକେ ଧୁ।
ନାଇଁ।
ପ୍ଲିଜ୍।
ପେନ୍ ଫଟେ ଦେ ପିସି।
ପେନ୍ ଘରେ ଅଛି। ପେନ୍ ଟିକେ ଆନି ଯାଏସି ମୁଇଁ, କାରଣ ଯେତେ ଥକାବଟ ଥିଲେ ବି ଥକବାର୍ ଲାଗି ଏବେ ଆର୍ ଟାଇମ୍ ନାଇଁ ନା, ନିଜର୍ ଲାଗି ଟାଇମ୍ ତ ଛାଡ଼, ଛୁଆମାନଙ୍କର ଲାଗି ଟାଇମ୍ ଦେବାର୍ ପଡ଼ବା। ତ ଯାଅ।
ମା, ବାଲ୍ଟି ନା ପାଏନ୍ ଫଟେ ଲାଖି ଦେଇଥିବୁ।
ଯା, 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 ତୁଇ ଯାଇ କରା ଯା।
ନାଇଁ ପିଇବି।
ବହୁତ ଥକାବଟ ଲାଗୁଛେ ମତେ ଜାନିଛ। ଏନ୍ତା ଟାଇମ୍ ମାନକେ ଟିକେ ଟିକେ ମତେ ସୋର୍ ଆଏସି, ବାକି ବେଲେ ଆସୁ ନାଇଁ ଆସୁ। କାରଣ କିନି ପେନ୍ ଟିକେ ଆନିଦେବ ଯ ବୋଲତିଛନ୍। ଆଜି ପୁରା ଥକାବଟ ବାଲା ଦିନ ଥିଲା, ଟିକେ ଫୁରସତ ନାଇଁ ପାଇବାର୍ ତାଲେ। ମୁଇଁ ଯାହା ବସ୍ରେ ବସିଛେଁ, ହେଟା ହିଁ ବସିଛେଁ ନା। ଆଉ ସେ ଷ୍ଟେସନରେ କେଛ, ମାଗୁର ମାଛ ସବୁ ଅଛି।
ମାଗୁର ମାଛ ଗୋଟେ ଖାଲି ଦେ।
ଚାପସି ନା ସକେ ନା। ଖ, ଖ, ଖ କରି। ଯା ମା, ଯା। ଯା, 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 ତୁଇ ଘର ଯା, ଘର ଯା। ସୋ ଫ୍ରେଣ୍ଡସ୍, ମୋର୍ କିନି ଏବେ ଜଷ୍ଟ ମୁଇଁ କମେଣ୍ଟ ଚେକ୍ କରୁଥିନି, ତ ମୋର୍ ଜଣେ କ୍ୟୁଟ୍ ଭିଉଅର୍ସ ଜଣେ କିନି ମତେ କମେଣ୍ଟ କରିଥିଲେ। ମୋର୍ ପୁତୁରା ପୁର୍ ନାଁ ତ ମୁଇଁ ତାକର୍ ନାଁ ନେଇ ନି ପାରେ, ଫିର୍ ବି କହିଦଉଛେ, RADHA। ତ ସେନ ତାକର୍ ଇଟା ଥିଲା, ଯେ ନାଁଟା ଥିଲା, ତ RADHE ସାୟଦ୍। ଇ କିଏ ଯେ ଲାଷ୍ଟକେ ମତେ ସୋର୍ ନାଇଁ ଆସୁଛେ। ତ ସେ ମତେ କମେଣ୍ଟ କରିଥିଲେ ଯେ ଦୁଇଟା ଛୁଆକେ ଧରି କରି ଯେନ୍ ରହୁଛ ଯେ ତମକେ ଡର୍ ନାଇଁ ଲାଗେ କେଁ ବୋଲିକରି। ତ ଡର୍ କିଛି ବି ନାଇଁ ଲାଗେ, ହେନ୍ତା ତ କିଛି ହେ ବି ନାଇଁ ସେ। ଡର୍ ଲାଗବାର୍ ଜିନିଷ୍ କିଛି ହେ ନାଇଁ। ଆରୁ ଆମର ତ ପାଖେ ଆଖେ ସବୁବେଲେ ଘର୍ ଅଛେ, ଆରୁ ପଛଆଡ଼େ ଘର୍ ଅଛେ, ଆଗାଡ଼େ ଘର୍ ଅଛେ, ଆମର୍ ସାଇଡ଼୍ରେ ନନୀ ଘର୍ ଘର୍ ଅଛେ, ତ ଡର୍ ଲାଗବାର୍ ହେନ୍ତା କିଛି ପ୍ରଶ୍ନ ହିଁ ନାଇଁ ନା ବୋଲ ତ।
ଭାଗ ତୁମେ।
କ୍ୟୁଁ ଭାଗ? ପାଏନ୍ ଟିକେ ନାଇଁ ପିଏଇ ଦେନ ଆମର ନନୀ ବଲବାଟା ଦେଖନୁ। 11 ବଜାରୁ ଛଞ୍ଜି କରି ପାନି ଟିକେ ପିଉଛେଁ।
ରେଡି ହେଇଗଲା ଆମର ଚିକେନ୍, ଭଜା ଭୁଜି ହେଇକରି ତେଲ୍ ପୁରା ବାହାରି ଆସିଲାନା। ତ ଇ ଟାଇମ୍ରେ ମୁଇଁ ପାଏନ୍ ଟିକେ ଦେମି, ଟିକେ ଝୋଲ୍ ଝୋଲ୍ ଟାଇପ୍ର କର୍ମି ବୋଲ ତ, ପୁରା ଭଜା ନାଇଁ କରେଁ। ତ ଜଣେ ପଚରୁଥିଲେ ତମେ ଗୁରୁବାର ଦିନ ବି ନନଭେଜ୍ ଖାଏସନ୍ କେଁ ବୋଲିକରି। ତ ଆମେ ସକାଲ ବେଲିଆ ନାଇଁ ଖାଉଁ, ସନ୍ଧ୍ୟା ଟାଇମ୍ରେ ଖାଏସୁଁ। ତ ଯେନ୍ଟା ଖାଏସୁଁ ତ ଖାଏସୁଁ ବୋଲିକରି ଏଖା କହେମି, ନାଇଁ ମନା କରେ। ଲେକିନ୍ ଆମେ ସକାଲ ବେଲିଆ ଗୁରୁବାର ସୋମବାର ନାଇଁ ଖାଉଁ, ସକାଲେ ମାନସୁଁ ଆରୁ ସନ୍ଧ୍ୟା ଟାଇମ୍ରେ ଖାଏସୁଁ ନା ବୋଲ ତ। ଅନ୍ଧାର ହେଲା ପରେ ଆମେ ଖାଏସୁଁ। ଆମେ କାଣା ସମସ୍ତେ ହିଁ ଆମର୍ ୟା ପାଖର୍ ଆଖର୍ ହେନ୍ତା କରସନ୍। ମୁଇଁ ଆଗ ନାଇଁ ଖାଉଥିଲି, ଲେକିନ୍ ଇନକେ ଆସିଲା ପରେ କିନି ହେନ୍ତା ଟିକେ ରାତି ରୁତା ଖାଇଦେସି, ଆରୁ ନାହେଲେ କିନି ମୁଇଁ ସୋମବାର ଆର୍ ଗୁରୁବାର ପୁରା ସକାଲେ ବି ନାଇଁ, ସନ୍ଧ୍ୟାରେ ବି ନାଇଁ, ନାଇଁ ଖାଉଥିଲି। ବାକି ଏବେ ସନ୍ଧ୍ୟା ଟାଇମ୍ରେ ଖାଇଦେସି। ସନ୍ଧ୍ୟା ଟାଇମ୍ରେ ନାଇଁ, ରାଏତ୍ ହେଲେ ଖାଏସି, ସନ୍ଧ୍ୟାରେ ନାଇଁ ଖାଏ। ତ ସେଟା ଥିଲା କଥା। ତାପରେ ମାଂସ ହେଲା ପରେ କିନି ଚନା ଝୋଲ୍ ଅଛେ, ଚାଟ୍ ଟିକେ ବନେଇକରି ଖାଇ ପକାସି। ସେଦିନର ଟିକେ କୁରମୁରା ଟିକେ ରଖା ହେଇଛେ କିନି, ତ ବନେଇକରି ଖାଇ ପକାସି ମୁଇଁ। ଆରୁ କାଣା ତାଲି। କିଏ ଗୋ ଇଟା, କିଏ ଗୋ ଇଟା, କିଏ ଗୋ ଇଟା, କିଏ ଗୋ? ଏଜ୍ କାହାକେ ଖୁବ୍ ଭୋକ୍ ଲାଗଲା ନା କହନୁ?
ହାତ ଟେକ ବଲ।
କାହାକେ ଭୋକ୍ ଲାଗଲା ସେ ହାତ ଟେକ। ଯାକେ ଖୁବ୍ ଭୋକ୍ ଲାଗଲା ସେ ହାତ ନାଇଁ ଟେକ।
ମତେ ଖାନା ଭୁଲ ଲାଗିছে, ମୁଇଁ ଖାନା ଖା।
ଚାଲ, ଚାଲ, ଦୁଇ ପଟ ଚାଲ। ପାଇଥିଲି ନା ରେ ମୁଇଁ। ଚାଲ, ଚାଲ, ହାତ ଧୋଇବ, ଚାଲ, ଭାତ ଦେମି, ଚାଲ।
ଚାମଚ ନା ଖାବି ନା।
ଆର୍ ଗୁଟେ କଥା କିନି ଯେ ଇ ଜିନିଷଟା ତ ହେବାର୍ ଥିଲା, କାରଣ ମୁଇଁ ଜାଣିଥିଲି ଯେ ଦେବକେ ପହଲାରୁ ହିଁ ସେମାନେ ବାହାରକେ ଯାଏସନ୍ ବୋଲିକରି, ମାନେ ବାହାରକେ ଏଖା କବାର୍ କରି ଯାଏସନ୍, ବମ୍ବେ ହିଁ ଯାଏସନ୍ ବୋଲି ମୁଇଁ ଜାନିଥିଲି, ତାର୍ ପରେ ହିଁ ଆସିଥିଲି। ତ ଇଟା ତ ଆଜ୍ ନାଇଁ ହେଲେ କାଲ୍‌କେ ହେବାର୍ ଥିଲା। ଯେତେବେଲେ ମୁଇଁ ପହଲା ଆସିଥିଲି, ଆସିକରି 2 ମାସ୍ ହଉଥିଲା ଆର୍ ବମ୍ବେ ଗଲେ, 2 ମାସ୍ ରହିକରି ପଲେଇ ଆସିଲେ, ସେଟା ଅଲଗା କଥା ଏ। ଆର୍ ତାର୍ ପରେ ମୋର୍ ବହୁତ ତୁଡ଼ ଦରଦ ହଉଛେ। ତ 10 ବର୍ଷ ପରେ ଇ କଥାଟା ହେଲା, ତ ବାକି ହେବାର୍ ତ ଥିଲା ଏ ଯେନ୍ ହେଲେ କାଲ୍‌କେ, କାରଣ ଖଟିଖିଆ ଲୋକ୍ ଲାଗି ଆସିଛେଁ ମୁଇଁ, ଚାକିରିଆ ଲାଗି ତ ନାଇଁ ସେ। ତ ଏଇ ଜିନିଷଟା ତ ହେବାର୍ ଥିଲା ଏଖା। ଏ ଦୁଇ ପଟ ଦୁଇ ଲୋକର୍ ଭିତରେ ପ୍ୟାର୍ ବଢ଼ବା ବୋଲି କରିକିନି ମୁଇଁ ଗୁଟେ ଥି ଭାତ ଦେସି ଯେ ସେଟା ହେଇଯାଏସି ମୋର୍ ସବୁଠାନୁ ବଡ଼ ଭୁଲ, ବଡ଼ ଭୁଲ। କାରଣ ଦୁଇଟା ସବୁବେଲେ ଲାଗୁଥିସନ୍। କ୍ୟା ହେଲା ରେ ଛୁଏ? ନେଇ ପକାବାର ଗୋ ମା, ହେତି ଛିଟକି ଥିଲା ଶାଗ ଦେଲା ବେଲକେ ଗ୍ଲାସ୍ ଥି, ପାଏନ୍ ଗ୍ଲାସ୍ ଥି। ଦୁଇଟାକେ ତ ମୁଇଁ ଭାତ ଦେଇ ଦେଇଛେଁ, ଦୁଇଟା ଖାଉଛନ୍। ଆରୁ ମୋର୍ କଥାଟେ ବି ମୁଇଁ କମ୍ପ୍ଲିଟ୍ କରି ପକାଲି। କାରଣ ଦେଖ, ଯଦି କିନି ବାହାରକେ କାମ୍ କରିନାଇଁ ଗଲେ ଘରେ କିଛି କାମ୍ ନାଇଁ କରୁଥାଇ, କାରଣ ଆମର୍ ଗାଡ଼ି ବି ନାଇଁ ନା ରିସେଣ୍ଟର ଲାଗି, ତ ଘରେ କିଛି କାମ୍ ବି ତାକର୍ ନାଇଁ ହଉଥିଲା। ତ ବସି ବସି କରି ଯଦି ଖାଇବେ ବେଲେ କୁଟୁମ୍ ପୁଷବେ କେନ୍ତା କରି, ହେ କିନି? ତ ଆମର୍ ଛୁଆ ଦୁଇଟା ହେଲେ ନା, ଏମାନଙ୍କର ପଢ଼ା ଦେଖବାର୍ ଅଛି। ଆର୍ ଆମର୍ କିନି କାଣା ହେସି, କୁଣାବରି ବୋଲି ଗୁଟେ ଜିନିଷ୍ ହେସି। ଆମର୍ ଅଂଶିକାକେ ବି ଯେତେବେଲେ 9-10 ବର୍ଷ ହେବା, ଆମେ ବି କୁଣାବରି କର୍ମୁ। ତ ଆମର୍ ବିହା ବେଲକେ କିନି ଆମେ ଭଲସେ କରି ଲୋକକେ ବଟେଇ ନାଇଥିଲୁ, ତ ହେଥିର୍ ଲାଗି ଯେତେବେଲେ ଅଂଶିକାର କୁଣାବୁରା କଲେ କିନି ଆମେ ଭଲସେ କରି ବଟାମୁ, ତ ସେଥିର୍ ଲାଗି ଆମକେ ନାଇଁ ହେଲେ ବି 2-2.5 ଲାଖ ଟଙ୍କା ଦରକାର ପଡ଼ବା। ଆର୍ ଆମେ ରିସେଣ୍ଟ ଲାଗି ତ ଜାଣିଛନ୍, ଯେତେ କମଉଛୁ ଖାଲି ଗ୍ରୁପରେ, ଗ୍ରୁପରେ, ଗ୍ରୁପରେ ଭରୁଛୁଁ। ତ ଘର୍ ବି ବନାବାର ଅଛି, ତ ଇ ସବୁ ଲାଗି କିନି ସେମାନକେ ଯିବାର୍ ଲାଗି ପଡ଼ଲା, ନାହେଲେ ନେଇ ଯାଇଥିତେ। ଆରୁ କାମ୍ କଲେ କେନ୍ତା ଚିଆଁସି ଯେ ଜାନୁତ୍, ଘରେ ବସି ବସି କରି ଯେନ୍ ଖାଲି ସାମାନ ଟିକେ ଶାଗ୍ ତୁନ୍ ଟିକେ ବିକୁଥିଲେ ଯେନ୍ ହେଟା ନିକେ ଟିକେ ତ ଜାନୁଛନ୍ ଆରୁ ତ ହେଥିର୍ ଲାଗି ଆରୁ କାଣା ତାଲି ବାକି ଡର୍ କିଛି ନାଇଁ ଲାଗେ ବୋଲ ତ ମତେ। ଆମର୍ ବାପାର୍ ଘରେ ତ ହେତ୍କି ବଡ଼୍ ଘର୍ ଥି ମତେ ଡର୍ ନାଇଁ ଲାଗୁଥିଲା। ଏଟା ଦୁଇଟା ବଖରା ଘର୍, କାଣା ଡର୍ ଲାଗ୍ବା? ସବୁଆଡ଼େ ତ ଲୋକ୍ ଅଛନ୍। ଆରୁ ମୋର୍ ଶାଶୁ ମା ତ ଆମେ ପର୍ଚିତି ରାନ୍ଧସୁଁ ବୋଲିକରି ନାଇଁ ଶୁଅନ୍ ପର୍ଚିତି, ନାହେଲେ ପର୍ଚିତି ଶୁଇତେ ବୋଲ ତ। ଆର୍ ଆମେ ଆଇଁଷ୍ ବିଷ ରାନ୍ଧସୁଁ ଆର୍ ସେମାନେ ଆଇଁଷ୍ ବିଷର୍କେ ଟିକେ ସହି ନାଇଁ ପାରନ୍। ତ ହେଥିର୍ ଲାଗି ତ ଯେନ୍ ତାକର୍ ରନ୍ଧା ଘର୍ ଅଛି ଆମର୍ କାଥି ମଝି ନାଇଁ କେଁ, ମୋର୍ ଜେଠାନ୍ ଘର୍ ଆର୍ ଆମର୍ ଘର୍ ମଝି ଯେନ୍ ଜାଗା ଥିଲା, ସେନ ଯେନ୍ ରନ୍ଧା ଘର୍ ବନେଇଛନ୍ କିନି ମୋର୍ ଶାଶୁ ମା ଘରେ, ତ ସେନ ସେମାନେ ଶୁଇସନ୍ ଆରୁ ଆମେ ତ ଇନ ଶୁଇସୁଁ। ଆରୁ ବାକି ତ ଆମର୍ ଚାରିଆଡ଼େ ଘର୍ ଏଖା ଅଛେ, ଗାଁ ବାହାରେ ପଡ଼ା ଅଛି, ଲେକିନ୍
କାଲକେ ଦଶା କରବେ ନା କେନ୍ ଝିଲି?
ଯିବ ଆରୁ ଆୟୁ ନି ଯିବ, ପଠେଇଦେମି ନା, ମୁଇଁ ନେଇ ଯାଏ ବୁଆ।
ହେଥିର୍ ଲାଗି। ଆରୁ ବସ୍ ସେଟା ଥିଲା କଥା। ତ ଚାଲନ୍ ଫେର୍ ଭିଡ଼ିଓଟାକେ ଇନ ଏଣ୍ଡ କରସି। ଆର୍ ବାକି ଆମେ ରାତି ନି ବାହାରୁ, ଡର ଲାଗବାର୍ ବାକି ହେନ୍ତା କିଛି ଆନେ ନା, ଆରୁ ଡର ଲାଗଲେ ବି କାଣା କରବା ଆରୁ। ତ ବସ୍ ସମାପ୍ତ। ମୁଇଁ ତ ଖରା ମାସେ ବି ଗୋଟେ ଲୋକ୍ ବାହାରେ ଶୁଇଦେସି, ମତେ ହେତ୍କି ଖାସ୍ ଡର୍ ନାଇଁ ଲାଗେ ବଲ ତ, ବାକି ଟିକେ ଆବାଜ ଉବାଜି ହେଲେ ଟିକେ ଡର୍ ଲାଗ୍ସି। ତ ବସ୍ ସେଟା ଥିଲା କଥା। ଆରୁ ଭିଡ଼ିଓ କେନେ ଏଣ୍ଡ କରସି। ଗୁଡ୍ ନାଇଟ୍ ସମସ୍ତଙ୍କେ। ମୁଡ୍ ମୋର୍ ବହୁତ ଦରଦ ହଉଛେ, ତ ଆଁଖ୍ ବି ଟପକି ଯାଉଛେ ମୋର୍, ତ ରାତି ଶୁଇ ପାରମି କି ନାଇଁ ଯେ ସେଟା ଗୁଟେ କଥା ହେ ଜାନିଛ। ଏ ମୁଡ୍ ଦରଦ ହେଲେ ମୁଇଁ ବିଲକୁଲ ଶୁଇ ନାଇଁ ପାରେ। ତ ଭିଡ଼ିଓଟା କେନ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆର୍ thank you, ମୋର୍ ଏତ୍କି କେୟାର କରସନ୍, ଆମକେ ଏତେ ଭଲ୍ ପାଏସନ୍, ତ ସେଥିର୍ଲାଗି ବହୁତ ସାରା ଭଲ୍ ପାଇବା ଆର୍ thank you so much. ତ ଗୁଡ୍ ନାଇଟ୍।